ବରଫକୁ ପଚରା ହେଲା, ତୁ ସବୁବେଳେ ଏତେ ଥଣ୍ଡା ରହୁ କ'ଣ ପାଇଁ? ବରଫ ଉତ୍ତର ଦେଲା, ମୋ ଭବିଷ୍ୟତ ବି ପାଣି, ମୋ ଅତୀତ ବି ପାଣି, ତେବେ ମୁଁ ଅହଙ୍କାର କରିବି କ'ଣ ପାଇଁ? ସେହିପରି ମଣିଷ ଆସିଥିଲା ଖାଲି ହାତରେ, ଯିବ ମଧ୍ୟ ଖାଲି ହାତରେ। ତାହେଲେ ତାର ଅହଙ୍କାର ବା ଇଗୋ କ'ଣ ପାଇଁ? ମଣିଷ ଭିତରେ ଅହଙ୍କାର ଆସିଗଲେ ତାର ଜ୍ଞାନ, ବୁଦ୍ଧି, ସମ୍ପତ୍ତି ସବୁକୁ ନଷ୍ଟ ହେବା ପାଇଁ ସମୟ ଲାଗେ ନାହିଁ। ଆତ୍ମବିଶ୍ୱାସ ରଖିବା ଏକଦମ ଜରୁରୀ। ସ୍ୱାଭିମାନୀ ହେବା ମଧ୍ୟ ଜରୁରୀ, କିନ୍ତୁ ମନ ଭିତରେ ଅହಂ ଭାବ ଆଣିବା ଉଚିତ ନୁହେଁ। କାରଣ ଶ୍ରେଷ୍ଠତାର ଭାବ ମନ ଭିତରେ ଆସିବା ମାତ୍ରେ ମଣିଷ ଅହଙ୍କାରରେ ଭରିଯାଏ। ତେଣୁ ନିଜ ଉପରେ ଦୃଷ୍ଟି ରଖିବା ଜରୁରୀ। ଅହଙ୍କାର କାହାରିକୁ ଛାଡ଼ି ନାହିଁ। ଦେବତା, ଦାନବ, ମାନବ କେହି ତାହାଠାରୁ ବଞ୍ଚିପାରି ନାହାନ୍ତି। ଅତ୍ୟନ୍ତ ଅହଙ୍କାର ଯୋଗୁଁ ରାବଣର ପତନ ହୋଇଥିଲା। ଯେତେବେଳେ ମଣିଷର ନମ୍ରତା ତା ଅହଙ୍କାର ଉପରେ ହାବି ହୋଇଯାଏ, ତାହେଲେ ସେ ଶ୍ରେଷ୍ଠ ହେବାକୁ ଲାଗେ। ନମ୍ରତା ମଣିଷକୁ ସତ୍ୟ ଆଡ଼କୁ ଆଗେଇ ନିଏ ଏବଂ ଅହଙ୍କାର ମିଛ କପଟ ଆଡ଼କୁ। ମଣିଷର ଅହଙ୍କାର ଫେକ୍ ଆତ୍ମବିଶ୍ୱାସ, ଯେବେକି ସ୍ୱାଭିମାନ ଶ୍ରେଷ୍ଠ ଆତ୍ମବିଶ୍ୱାସ। ମଣିଷ ଯେତେବେଳେ ନିଜକୁ କାହାରିଠାରୁ ଶ୍ରେଷ୍ଠ ବା ହୀନ ମନେକରେ, ତାହେଲେ ଏହା ପ୍ରକୃତରେ ତା ଭିତରର ଅହଙ୍କାର। ଅହଙ୍କାରର ଲକ୍ଷ୍ୟ କିଛି ଦେଖିବାକୁ, ବୁଝିବାକୁ ଚାହେଁ ନାହିଁ, ବରଂ କିଛି ହେବାକୁ ଚାହେଁ। ଅହଙ୍କାର ଉପରେ ଏ କୋଟ୍ସ ଗୁଡ଼ିକ ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।